ଦେଖନ୍ତୁ, ବାତ୍ୟାକୁ ନେଇକି ଯେଉଁ ଲେଟେଷ୍ଟ ଇନଫର୍ମେସନ୍ ଆସିଛି ବା ଲେଟେଷ୍ଟ ଯେଉଁ ବୁଲେଟିନ୍ ଆସିଛି ଆଇଏମ୍ଡି ପକ୍ଷରୁ, ସେଥିରେ ଲେଖା ହେଇଛି କି ଆସନ୍ତା 12 ଘଣ୍ଟା ଭିତରେ ଯେଉଁ ଡିପ୍ ଡିପ୍ରେସନ୍ ଏହା ରୂପ ନେବ ଏବଂ ପରେ ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ 24 ଘଣ୍ଟା ଭିତରେ ଇଏ ବାତ୍ୟାର ରୂପ ନେବ ବୋଲିକି କୁହାଯାଇଛି। ଏବଂ ଏହା ପାରାଦ୍ୱୀପରୁ 900 କିଲୋମିଟର ଦୂରରେ ରହିଛି ଏବଂ ଏହା ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ନର୍ଥ ଓଡ଼ିଶା ଏବଂ ତା ସହିତ ବାଂଲାଦେଶ ଏହାକୁ ଟଚ୍ କରିକି ଯିବ, ଏକଥା କୁହାଯାଉଛି। କିନ୍ତୁ ଯାହା ଆଇଏମ୍ଡି ଡିଜି କିଛି ସମୟ ପୂର୍ବରୁ ମଧ୍ୟ କହିଥିଲେ ଯେ ଓଡ଼ିଶା ଉପକୂଳକୁ ଏହା ଟଚ୍ କରିବ ନାହିଁ ବା ଓଡ଼ିଶା ଉପକୂଳକୁ ଏହା ଛୁଇଁବ ନାହିଁ। ତ ସେଥିପାଇଁ ବାତ୍ୟା ଆଶଙ୍କା ଯାହା ଥିଲା ଓଡ଼ିଶା ଉପରେ, ତା ଏକ ପ୍ରକାର ଗୋଟେ ପ୍ରକାର ସାମାନ୍ୟ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରିବ। କିନ୍ତୁ ଯେହେତୁ ବାତ୍ୟାର ରୂପରେଖ ନେଇକି ଆଇଏମ୍ଡି କେଉଁ ଜାଗାରେ ତାହା ହିଟ୍ କରିବ, ନିର୍ଦ୍ଦିଷ୍ଟ କେଉଁ ଜାଗାରେ ହିଟ୍ କରିବ ତାହା ସ୍ପଷ୍ଟ କରିନାହିଁ। ତ ସେଥିପାଇଁ ଆଉ କିଛି ସମୟ ପରେ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯିବ ତାପରେ ଜଣାପଡ଼ିବ ସେ କେଉଁ ଜାଗାକୁ ହିଟ୍ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଉପକୂଳକୁ ସେ ଛୁଇଁବ ନାହିଁ, ଯାହା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି। କିନ୍ତୁ ଏହାର ପ୍ରଭାବରେ ବର୍ଷା ପ୍ରବଳ ହେବ ଏବଂ ନର୍ଥ ଓଡ଼ିଶାରେ ବେଶୀ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଏ ବର୍ଷାର ଯେଉଁ ପ୍ରଭାବ ମଧ୍ୟ ରହିବ, 8 ତାରିଖରୁ ବର୍ଷା ହେବ, କିଛି ସ୍ଥାନରେ ଅଳ୍ପ ଅଳ୍ପ ବର୍ଷା ହେବ ଏବଂ କିଛି ସ୍ଥାନରେ ଅଧିକ ବର୍ଷା ହେବ, ଯାହାର ପ୍ରଭାବ ଯେଉଁ ରହିବ ଏବଂ ବର୍ଷାର ପ୍ରଭାବ ଟିକେ ଅଧିକ ରହିପାରେ ବର୍ତ୍ତମାନ ଯାହା ପ୍ରାରମ୍ଭିକ ଯେଉଁ ସୂଚନା ଆସୁଛି। କିନ୍ତୁ ପରେ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯିବ, ଯେଉଁ ବୁଲବୁଲ ଯାହାକୁ କୁହାଯାଉଛି, ତାପରେ ସ୍ପଷ୍ଟ ଭାବେ ଜଣାପଡ଼ିବ କେଉଁ ଜାଗାରେ ହିଟ୍ କରିବ, କେତେ ବର୍ଷା ହେବ। କିନ୍ତୁ ଏହାଦ୍ୱାରା
ଅର୍ଥାତ୍ ହରିହର, ଯାହା ଆପଣ କହୁଛନ୍ତି ଯେ ହୁଏତ ଏହା ଓଡ଼ିଶା ଉପକୂଳକୁ ଛୁଇଁ ନପାରେ, କିନ୍ତୁ ପ୍ରଭାବ ରହିବ ଏବଂ ଯେଉଁ ଯେଉଁ ଜିଲ୍ଲାରେ ପ୍ରଭାବ ହେବ ସେ ତାର ସୂଚନା ମଧ୍ୟ ଦିଆଯାଉଛି। ତ ରାଜ୍ୟ ପ୍ରଶାସନ କେତେ ପ୍ରସ୍ତୁତ? ଖାସ କରି ବାତ୍ୟା କଥା ଛାଡ଼ନ୍ତୁ, ଯଦି ଅଧିକ ବର୍ଷା ହେଉଛି ତାର କେମିତି ମୁକାବିଲା ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଜିଲ୍ଲାମାନଙ୍କ ଉପରେ ଏହାର କିଛି ଇମ୍ପାକ୍ଟ ରହିବ ବୋଲି ଆଶଙ୍କା କରାଯାଉଛି, ସେସବୁ ଜିଲ୍ଲା ଅର୍ଥାତ୍ 15ଟି ଜିଲ୍ଲାକୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି କରାଯାଇଛି ଯେ ସେସବୁ ଜିଲ୍ଲାପାଳମାନେ ଆଲର୍ଟ ରହିବେ, ଯେଉଁ ବର୍ଷା ହେବ ସେଥିପାଇଁ ଆଲର୍ଟ ରହିବେ ଏବଂ ସବୁ ପ୍ରକାର ପ୍ରସ୍ତୁତି କରିକି ରହିବେ ମୁକାବିଲା କରିବା ପାଇଁ। କାରଣ ବର୍ତ୍ତମାନ ଯେହେତୁ ଅମଳର ସମୟ, ସେଥିପାଇଁ ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇକି ରହିବେ। ଏବଂ କୃଷି ବିଭାଗ ମଧ୍ୟ ଏକ ଆଡ଼ଭାଇଜରୀ ଜାରି କରିଛି, ଯେଉଁଥିରେ ସିଧାସଳଖ ଭାବେ ସେମାନେ ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି ସେଥିରେ କହିଛନ୍ତି ଯେ ଯେଉଁମାନେ ପାଚିଲା ଧାନ ଯଦି ବିଲରେ ଅଛି ତାକୁ କାଟିକି ଆଣିକି ରଖିବା ପାଇଁ ଏବଂ ଘୋଡ଼େଇକି ରଖିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ଏଭଳି ଭାବରେ ଅନେକ କିଛି ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାର ମୁକାବିଲା, ବାତ୍ୟା ଆସିଲେ ମଧ୍ୟ ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, କିମ୍ବା ତା ଯଦି ବର୍ଷା ଆସିବ ମଧ୍ୟ ସେଥିପାଇଁ ପ୍ରିକସନାରୀ ମେଜର୍ସ ନେବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। କିନ୍ତୁ ବାତ୍ୟାର ରୂପରେଖ ନିର୍ଦ୍ଦିଷ୍ଟ ଭାବେ କେଉଁ ଆଡ଼କୁ ଯିବ ସେ ଅନୁସାରେ ପ୍ରିପାରେସନ୍ ମଧ୍ୟ ଅଧିକ ହେବ ଏବଂ ତାକୁ ଅପେକ୍ଷା କରାଯାଇଛି ଯେ ଆଇଏମ୍ଡି ପକ୍ଷରୁ କେତେବେଳେ ସ୍ପଷ୍ଟ କରାଯିବ ଯେ କେଉଁ ଜାଗାରେ ବାତ୍ୟାଟି ହିଟ୍ ହେବ ଏବଂ ହିଟ୍ ହେଲା ପରେ ତାର ଇମ୍ପାକ୍ଟ କେତେ ପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ଯାହା ପ୍ରାରମ୍ଭିକ ଯେଉଁ ସୂଚନା ଆଇଏମ୍ଡି ଦେଇଛି ସେ ଅନୁସାରେ ଯଦି ଦେଖିବେ ତାହେଲେ ଫିସରମ୍ୟାନ୍ ମାନଙ୍କୁ ବା ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ସେମାନେ ତାଙ୍କୁ କୁହାଯାଇଛି ଏବଂ ତା ସହିତ ରେନ୍ ବର୍ଷା ପାଇଁ ମଧ୍ୟ ଆଲର୍ଟ କରାଯାଇଛି। ଏ ଦୁଇଟି ଆଲର୍ଟ କରିଛି ଆଇଏମ୍ଡି ଏବଂ ସେ ଅନୁସାରେ ତାକୁ ଆଧାର କରିକି ଏସ୍ଆର୍ସି ମଧ୍ୟ ସମସ୍ତଙ୍କୁ ଚିଠି ଲେଖିଛନ୍ତି ଏହା ଉପରେ ପଦକ୍ଷେପ ନେବା ପାଇଁ। କିନ୍ତୁ ପରବର୍ତ୍ତୀ ବୁଲେଟିନ୍ ଯେତେବେଳେ ଆସିବ ତାପରେ ଧୀରେ ଧୀରେ ବାତ୍ୟାର ରୂପରେଖ ସ୍ପଷ୍ଟ ହେବ ଏବଂ ଆଇଏମ୍ଡି ଡିଜି ମଧ୍ୟ ଉପକୂଳକୁ ଛୁଇଁ ନପାରେ, ଓଡ଼ିଶା ଉପକୂଳକୁ ଛୁଇଁ ନପାରେ ଏକଥା କହିଛନ୍ତି। କିନ୍ତୁ ବିଭିନ୍ନ ଏଜେନ୍ସି ବିଭିନ୍ନ ମଡେଲ ଯଦି ଆପଣ ଦେଖିବେ ବର୍ତ୍ତମାନ ଗତିପଥ କୁଆଡ଼େ ଯିବ ତାହା କିଛି ସ୍ପଷ୍ଟ ହେଇନାହିଁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆଇଏମ୍ଡିର ପରବର୍ତ୍ତୀ ବୁଲେଟିନ୍କୁ। କିନ୍ତୁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ ଯେହେତୁ ସମୟ ଅଛି ସେଥିପାଇଁ ପ୍ରସ୍ତୁତ ଅଛନ୍ତି ବୋଲିକି ଏସ୍ଆର୍ସି ପକ୍ଷରୁ କୁହାଯାଉଛି।